ମୋ ଚ୍ୟାନେଲ୍ ମଧୁସ୍ମିତା କିଚେନ୍ ଆଣ୍ଡ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ରେସିପି, ଯାହାର ନାଁ ହେଉଛି ସାରୁ ମାଗୁର ବେସର। ମାନେ ମୁଁ ଆଜି ଏଇ ସାରୁ ପତ୍ରରେ ବନେଇ ମାଗୁର, ମାନେ ପୁରା ଖାଇବାକୁ ମାଛ ପରି, ମାଗୁର ମାଛ ପରି। ଆଉ ଆପଣମାନେ ଯଦି ନିରାମିଷ ଖାଉଛନ୍ତି, କେବେ ବି ଆଇଁଷ ଖାଇନାହାନ୍ତି, ତ ଏଇ ସାରୁ ମାଗୁର ବେସର ତରକାରୀ ନିଶ୍ଚୟ ରେସିପି ଟ୍ରାଏ କରିବେ, ଭଲ ଲାଗିବ, ପୁରା ଆମିଷ ଭଳି ଖାଇଲା ଭଳିଆ ଲାଗିବ। ଚାଲନ୍ତୁ ଆଜି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍କୁ ସିଓର କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ବିରିକୁ ବତୁରେଇକି ରଖିଦେଇଥିଲି। ଆଉ ବିରି ବତୁରି ସାରିଲେ 4ରୁ 5 ଘଣ୍ଟା ପରେ ଏବେ ତାକୁ ଆମେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଏହିପରି ଭାବେ ବେଶୀ ପାଣି କରିବେନି, ଯେମିତି ଆମର ପିଠାର ବ୍ୟାଟର୍ ହୁଏ କି ବରାର ବ୍ୟାଟର୍ ହୁଏ, ସେପରି କରିବା। ଆଉ ମସଲାରେ ନେଇଛି ଏଠି ମୁଁ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଛୋଟ ଅଦା ଖଣ୍ଡ, ଗୋଟେ ପିଆଜ, ଶୁଖିଲା ଲଙ୍କା 2ଟା ଆଉ ରସୁଣ କିଛି। ଯେମିତିକି ଆମର ମାଛ ବେସର ତରକାରୀ ଯେମିତି ହୁଏ, ସେହିପରି ଭାବେ ନେବା। ଆଉ ଏଇଠି ନେଇଛି ମୁଁ ସାରୁ ପତ୍ର। ଏଇଠି ବେଶୀ କଅଁଳିଆ ସାରୁ ପତ୍ର ନେଇଛି। ତାକୁ ଭଲ ଭାବରେ ଧୋଇଦେବା। ଦେଖନ୍ତୁ, ସବୁ ସେମ୍ ସାଇଜ୍ର ନେବେ, ନହେଲେ ଚଳିବ, ବଡ଼ ଛୋଟ, ବେଶୀ ବଡ଼ ନେବେନି, ବାକି ମିଡ଼ିୟମ୍ ସାଇଜ୍ର ସାରୁ ପତ୍ର ଏଠି ନେବା। ଆଉ ମୁଁ ତାକୁ ଭଲ ଭାବରେ ଧୋଇ ଦେଇଛି। ଆଉ ମଝି ଡେମ୍ଫ ଯଦି ଟିକେ ମୋଟା ଥିବ, ତାକୁ ଆପଣ ଛୁରୀରେ କାଟିଦେବେ। ଏଇଠି ଦେଖନ୍ତୁ, ମୁଁ ମସଲାର ପେଷ୍ଟ ବନେଇ ନେଇଛି। ଆଉ ଏବେ ଯେଉଁ ବିରିକୁ ବାଟିକି ରଖିଥିଲେ, ଆମେ ସେଥିରେ ଗୋଟେ ଚାମଚ ଲୁଣ ଦେଇଦେବା, ମାନେ ଆବଶ୍ୟକ ଅନୁସାରେ ଆପଣ ଲୁଣ ଦେଇଦେବେ ଆଉ ଭଲ ଭାବରେ ଫେଣ୍ଟି ନେବେ। ଏଇଠି ମୁଁ ସାରୁପତ୍ରକୁ ଷ୍ଟିମ୍ ଦେବା ପାଇଁକି ଇଟିଲି ଛାଞ୍ଚ ୟୁଜ୍ କରୁଛି। ଆପଣ ଚାହିଁଲେ ଯେକୌଣସି ଷ୍ଟିମର୍ ୟୁଜ୍ କରିପାରିବେ। ଏବେ ମୁଁ ୟାକୁ ଗରମ କରିବାକୁ, ପାଣି ଗରମ କରିବାକୁ ଛାଡ଼ିଦେଲି। ତା ଭିତରେ ଆମେ ଚାଲନ୍ତୁ ସାରୁପତ୍ରକୁ ବିରି ଲଗେଇକି ସେଟିଂ କରିଦେବା। ଏବେ ଦେଖନ୍ତୁ, ସାରୁପତ୍ରକୁ ମୁଁ ଓଲଟେଇ ଦେଇଛି। ଚିକଣ ଭାଗଟାକୁ ତଳେ ରଖିଛି ଆଉ ଖଦଡ଼ା ଭାଗଟାକୁ ଉପରେ ରଖିଛି, ଯାହାଦ୍ୱାରା ଆମର ବିରିଟା ଉପର ଭାଗ ଅପେକ୍ଷା ତଳ ଭାଗଟା ଲଗେଇଲେ, ଖଦଡ଼ା ଅଂଶଟା ଲଗେଇଲେ ବିରି ଭାଗଟା ଲାଗିଥାଏ। ଆଉ ଏହିପରି ଭାବେ ଗୋଟେ ପତ୍ର ସହିତ ଆଉ ଗୋଟେ ପତ୍ରକୁ ଏମିତି ବିରି ଲଗେଇକି ରଖିଦେବା। ସବୁଆଡ଼େ ବିରି ଲଗେଇଦେବେ, ପତ୍ରର ସବୁଆଡ଼େ ଲଗେଇକି ତା ଉପରେ ଆଉ ଗୋଟେ ପତ୍ରକୁ ରଖିବେ। ଆଉ ବିରି ବଦଳରେ ଆପଣ ବେସନ ବି ମଧ୍ୟ ୟୁଜ୍ କରିପାରିବେ। ଏଇ ତରକାରୀଟି ଖାଇବାକୁ ବହୁତ ଭଲ ଲାଗିଥାଏ। ଇଏ ପୁରା ଆଇଁଷ ପରି ଲାଗିଥାଏ, ଆପଣ ଯେମିତି ଲାଗିବ ମାଛ ଖାଉଛନ୍ତି ବୋଲି, ଆଉ ବହୁତ ଟେଷ୍ଟ ଲାଗିଥାଏ। ନିଶ୍ଚୟ ଘରେ ଟ୍ରାଏ କରିବେ ଏଇ ରେସିପିଟିକୁ। ଆଉ ଆପଣ ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ଆପଣ ଏଇ ରେସିପିଟାକୁ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ ପୁରା ମାଛର ଟେଷ୍ଟ ଆସିଯିବ, ମାଗୁର ମାଛର ଟେଷ୍ଟ ପୁରା ଆସିଯିବ। ଆଉ ଦେଖନ୍ତୁ, ଏହିପରି ଭାବେ ମୁଁ ଏଇଠି 3ଟି ପତ୍ରକୁ ସେଟିଂ କରୁଛି। ଏହିପରି ଭାବେ ମୁଁ ଏଇଠି 5ଟା ପତ୍ରକୁ ଲଗେଇକି ରଖୁଛି ଏକା ସାଙ୍ଗରେ। ଆପଣ ଚାହିଁଲେ 3ଟି ପତ୍ର କରିପାରନ୍ତି, 5ଟା ପତ୍ର କରିପାରନ୍ତି, ଆପଣଙ୍କ ଉପରେ ଡିପେଣ୍ଡ। ବର୍ତ୍ତମାନ ମୁଁ ଏଇଠି 5ଟା ପତ୍ର ୟୁଜ୍ କଲି, ମାନେ ଗୋଟେ ଜାଗାରେ ଦେଖନ୍ତୁ। ଆଉ ହାଲକେଇକି ଏମିତି ଫୋଲ୍ଡ କରିଦେବେ। ଦେଖନ୍ତୁ, ଏହିପରି ଭାବେ ଆପଣ ମୋଡ଼ି ମୋଡ଼ିକି ପତ୍ରକୁ ଏକା ସାଙ୍ଗରେ ଫୋଲ୍ଡ କରିଦେବେ। ଆଉ ତାପରେ ଯେଉଁ ଜଏଣ୍ଟ ଜାଗା ଥିବ, ଦେଖନ୍ତୁ, ଏଇ ଜଏଣ୍ଟ ଜାଗାରେ ଟିକେ ହାଲକା ବିରି ଲଗେଇଦେବେ, ଯାହାଦ୍ୱାରା ଦେଖନ୍ତୁ ଉପରେ ଭାଗ ଟିକେ ବିରି ଲଗେଇଦେଲେ ଆଉ ପତ୍ର ଫିଟିବନି, ପୁରାପୁରି କି ସେଟିଂ ହେଇକି ରହିବ। କାରଣ ବିରିଟା ଟିକେ ମୋଟା ଅଂଶ, ତ ଫିଟିବନି। ଦେଖନ୍ତୁ, ଏଇ ଉପରି ଭାଗରେ ଜଏଣ୍ଟ ଜାଗାରେ ଆପଣ ବିରି ଲଗେଇଦେବେ। ଏବେ ଆମେ ଏହାକୁ ଷ୍ଟିମ୍ କରିବା। ବର୍ତ୍ତମାନ ଆମର ପାଣି ଗରମ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଏଇ ସାରୁ ପତ୍ରକୁ ଷ୍ଟିମ୍ କରିବାକୁ ଛାଡ଼ିଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ 5 ମିନିଟ୍ ଆମେ ସାରୁପତ୍ରକୁ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ସାରୁପତ୍ରକୁ ସିଝିବାର 5 ମିନିଟ୍ ହୋଇସାରିଲାଣି। ଚାଲନ୍ତୁ ଚେକ୍ କରିନେବା। ଦେଖନ୍ତୁ, ଆମ ସାରୁପତ୍ର ସିଝି ଯାଇଛି ଆଉ ବିରି ମଧ୍ୟ ସିଝି ଯାଇଛି। ଆପଣ କଲର୍ରୁ ଜାଣିପାରୁଥିବେ ଆମ ପତ୍ର ଏବଂ ବିରି ବହୁତ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଆଉ ପତ୍ର ଦେଖନ୍ତୁ, ହାତରେ ଲଗେଇଲେ ଛାଡ଼ି ଯାଉଛି, ମାନେ ଆମର ସାରୁ ପତ୍ରଟା ପୁରାପୁରି ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଆମେ ଥଣ୍ଡା କରିବାକୁ ଛାଡ଼ିଦେବା।
ଆଉ ଯେପର୍ଯ୍ୟନ୍ତ ଥଣ୍ଡା ହେଇନି ସେପର୍ଯ୍ୟନ୍ତ ଆମେ ଟୋଟାଲି କାଟିବାନି ୟାକୁ। ଥଣ୍ଡା ହେଇସାରିଲା ପରେ ଆମେ କାଟିବା। ସାରୁ ପତ୍ର ଥଣ୍ଡା ହେବା ଭିତରେ ଆମେ ଚାଲନ୍ତୁ ମସଲା କଷିଦେବା। ଆଉ ଏଇଠି ମୁଁ କଢ଼େଇ ନେଇଛି। ଏବେ କଢ଼େଇ ତାତିଗଲା ପରେ ଆମେ ସେଥିରେ ଦେଇଦେବା ତେଲ। 4ରୁ 5 ଚାମଚ ତେଲ ଦେଇଦେବା। ଆଉ ତେଲ ଗରମ ହୋଇସାରିଲା ପରେ ଆମେ ସେଥିରେ ତେଜପତ୍ର ଦେବା। ଏବେ ତେଲ ଗରମ ହେଇଗଲାଣି, ଏଇଠି ମୁଁ ଗୋଟେ ତେଜପତ୍ରକୁ ଦେଇଦେଉଛି। ବର୍ତ୍ତମାନ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ବର୍ତ୍ତମାନ ଏହି ମସଲାରେ ଆମେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଏବଂ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଏବଂ ଲୁଣ ହଳଦୀ ଦେଇସାରିଲା ପରେ ଆମେ କଷି ନେବା, 2ରୁ 3 ମିନିଟ୍ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ମସଲାକୁ 2ରୁ 3 ମିନିଟ୍ କଷି ସାରିଲା ପରେ ମସଲା ହାଲକା ସିଝି ଯାଇଛି, କଷି ହେଇଯାଇଛି। ଏବେ ଆମେ ଏଥିରେ ଦେଇଦେବା ଟମାଟ ଏବଂ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଆମେ ମସଲା ସହିତ ଟମାଟୋକୁ କଷି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ବିରି ସାରୁ ପତ୍ରଟା ସିଝି ଯାଇଛି। ଏବେ ଆମେ ଏହାକୁ ପିସ୍ ପିସ୍ ଖଣ୍ଡ କାଟି ନେବା। ଦେଖନ୍ତୁ, ଏଇ ସାଇଜ୍ର ଆମେ କାଟି ନେବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ସାରୁ ପତ୍ର ଲେୟାର କେତେ ସୁନ୍ଦର ଭାବରେ ହେଇଛି। ପୁରା ସବୁ ଗୋଟେ ଗୋଟେ ଲେୟାରରେ ଆମର ବିରି ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ଆମର ଟମାଟୋ ହାଲକା ସିଝିଗଲାଣି। ଏବେ ମସଲା ମଧ୍ୟ ହାଲକା କଷି ହେଇଯାଇଛି। ଏବେ ଆମେ କାଟି ରଖିଥିବା ଆଳୁକୁ, ଏଇଠି ମୁଁ ଗୋଟେ ଆଳୁକୁ ଦେଉଛି, ଲମ୍ବା ଲମ୍ବା କରି କାଟି ନେଇଛି। ଆଉ ଏବେ ମସଲା ଏବଂ ଆଳୁକୁ ଭଲ ଭାବରେ କଷି ନେବା। ମସଲା ହାଲକା ତଳେ ଲାଗିଯାଉଥିଲେ ସେଥିରେ ମଝିରେ ମଝିରେ ପାଣି ଦେଉଥିବେ, ନହେଲେ ମସଲା ପିତୁଳିଆ ଲାଗିବ। କାରଣ ପୋଡ଼ିଗଲେ, ଯେହେତୁ ଏଇଟା ସୋରିଷ ବାଟଣ ଦିଆହେଇଛି, ତ ପୋଡ଼ିଗଲେ ପିତୁଳିଆ ଲାଗିବ ହାଲକା ଲାଗିଗଲେ। ଏବେ ମୁଁ ଏଥିରେ କିଛି ପାଣି ଦେଇ ପୁଣି ଆଉ ଥରେ କଷିବାକୁ ଛାଡ଼ି ଦେଉଛି। ବର୍ତ୍ତମାନ 2ରୁ 3 ମିନିଟ୍ ପରେ ଏବେ ମୁଁ ସେଥିରେ ଦେଇଦେଉଛି କିଛି ମିଟ୍ ମସଲା। ଆଉ ଏଥିରେ ଯେହେତୁ ମୁଁ ପିଆଜ ପକେଇଛି, ତ ମିଟ୍ ମସଲା ଗୋଟେ ଚାମଚ ଦେଇଦେଉଛି। ଆହୁରି ତରକାରୀର ଫ୍ଲେଭରଟା ଆହୁରି ବଢ଼ିଆ ଲାଗିବ, ଟେଷ୍ଟ ବି ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ମସଲା ଆମର ପୁରାପୁରି କଷି ହେଇଗଲା। ବର୍ତ୍ତମାନ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଏଥିରେ ପାଣି ଦେଇ ଆମେ ତରକାରୀକୁ ଫୁଟିବାକୁ ଛାଡ଼ିଦେବା। ଆଉ ଏଇଥିରେ ମୁଁ 3 ଗିନା ପାଣି ଦେଇଛି। ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ପାଣି ଦେବେ, ଝୋଳର ଗ୍ରେଭି ଅନୁସାରେ। ଯେମିତି ମାଛ ତରକାରୀର ଗ୍ରେଭିଟା ହୁଏ, ତ ଆପଣ ସେଇ ଅନୁସାରେ ତରକାରୀରେ ପାଣି ଦେବେ। ଏବେ ଆମେ ଏଥିରେ ପାଣି ଦେଇ ଆମେ ଫୁଟିବାକୁ ଛାଡ଼ିଦେବା। ଆଉ ଫୁଟିବା ଭିତରେ ଚାଲନ୍ତୁ ଆମେ ସେଇ ଯେଉଁ ସାରୁ ପତ୍ରର କରିଥିଲେ ତାକୁ ଆମେ ଭାଜି ନେବା। ଗୋଟେ ମୁଁ ଫ୍ରାଏ ପ୍ୟାନ୍ ନେଇଛି, ସେଥିରେ ତେଲ ଦେଇଦେଉଛି ଆମ ସାରୁ ପତ୍ର ଭାଜିବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ତେଲ ତାତିଗଲାଣି। ଏବେ ଆମେ ସେ ପତ୍ର ରୋଲଟାକୁ ଦେଇଦେବା। 1ରୁ 2 ମିନିଟ୍ ପରେ ଆମେ ପତ୍ର ଗୁଡ଼ିକୁ ସବୁ ଏପଟ ସେପଟ କରିକି ଭାଜି ନେବା, ଯେମିତି ସବୁ ପତ୍ର, ସବୁ ରୋଲର ପିସେସ୍ର ସବୁ ଭାଗ ଭାଜି ହୋଇଯିବ। ଟିକେ କଡ଼ା ଟାଇପ୍ର ଭାଜିବେ, ଯେମିତି ମାଛ ଭଜା ହୁଏ ପୁରା ଲାଲ କଡ଼ା ହେଇକି, ସେପରି ଆମେ ସବୁ ସାରୁ ପତ୍ର ରୋଲକୁ ଭାଜି ନେବା। ଏବେ ଦେଖନ୍ତୁ, ସବୁ ପଟ ମୁଁ ହାଲକା ହାଲକା ଭାଜି ନେଉଛି, ହାଲକା ହାଲକା ଲାଲ ମଧ୍ୟ ହେଇସାରିଛି। ବର୍ତ୍ତମାନ ଦେଖନ୍ତୁ, ଆମ ସାରୁପତ୍ର ରୋଲ୍ ଭାଜି ହୋଇସାରିଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ମାଗୁର ମାଛ। ଦେଖନ୍ତୁ, ଭେଜ୍ ମାଗୁର ମାଛ କେମିତି ହେଇଛି ଦେଖନ୍ତୁ, ପୁରାପୁରି ମାଛ ଭଳିଆ ହେଇଛି, ମାଛ ଭଜା ଭଳିଆ। ବର୍ତ୍ତମାନ ତରକାରୀ ଫୁଟିବାର 10ରୁ 20 ମିନିଟ୍ ହୋଇସାରିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆମର ତରକାରୀର ଗ୍ରେଭି କିପରି ହୋଇଛି। ଏବେ ଦେଖନ୍ତୁ, ଝୋଳ ମରିଯାଇଛି, ମାନେ ତରକାରୀର ପାଣି ମରିଯାଇଛି ଏବଂ ଆଳୁ ମଧ୍ୟ ସିଝି ଯାଇଛି। ଆଉ ଏବେ ଆମେ ଏଥିରେ ଯେଉଁ ଆମେ ଛାଣିକି ରଖିଥିଲେ ସାରୁ ମାଗୁର, ତାକୁ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଫୁଟିବାକୁ ଛାଡ଼ିଦେବା 10 ମିନିଟ୍, ଯେପରିକି ଆମର ସାରୁ ମାଗୁର ଟିକେ ଝୋଳ ସହିତ ମିଶିଯିବ। ଆଉ ଲିଡ଼୍କୁ କଭର୍ କରିବେନି, ଏମିତି ଖୋଲାରେ ଆମେ ଫୁଟିବାକୁ ଛାଡ଼ିଦେବା 10 ମିନିଟ୍। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇଛି। ଆଉ ଯେତିକି ମାଛର ଗ୍ରେଭି ରହିବା କଥା ମୁଁ ସେତିକି ରଖିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମର ସାରୁ ମାଗୁର ବେସର ତରକାରୀ।
ପୁରା ଲାଲ ଟକ୍ ଟକ୍ ହେଇଛି। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ପ୍ଲିଜ୍ କମେଣ୍ଟରେ କହିବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।